କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାର 24 ଘଣ୍ଟା ଭିତରେ କଟକ ନିର୍ଗୁଣ୍ଡି ଷ୍ଟେସନ ଦେଇ ଗଡ଼ିଲା ଟ୍ରେନ୍। ଟ୍ରାକ୍ ମରାମତି କାମ ସରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ପ୍ରଥମେ ପରୀକ୍ଷାମୂଳକ ଭାବରେ ମାଲଗାଡ଼ି ଚଳାଚଳ କରିଥିଲା। ଯୁଦ୍ଧକାଳୀନ ଭିତ୍ତିରେ 20 ଘଣ୍ଟା ଧରି ଚାଲିଥିଲା ପୁନରୁଦ୍ଧାର କାମ। ନିର୍ଗୁଣ୍ଡି ଦେଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ମେସିନ୍ ସହ ଅହରହ ଲାଗିଥିଲେ ରେଲୱେ କର୍ମଚାରୀ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ଟ ବାହିନୀ। ଆଜି ସକାଳ 7ଟା 15 ସୁଦ୍ଧା ଟ୍ରାକ୍ ମରାମତି କାମ ଶେଷ ହୋଇଥିଲା। ଏହାପରେ ସକାଳ 9:30 ବେଳେ କେନ୍ଦ୍ରାପଡ଼ା ରୋଡ ଏବଂ ନିର୍ଗୁଣ୍ଡି ଦେଇ ପ୍ରଥମେ ଗଡ଼ିଥିଲା ମାଲବାହୀ ଟ୍ରେନ୍। ଏହାପରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଅନ୍ୟପଟେ କେମିତି ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ, ଗ୍ରାଉଣ୍ଡରେ ସରଜମିନ ତଦନ୍ତ କରିଛନ୍ତି ରେଲୱେ ସେଫ୍ଟି କମିଶନର ବ୍ରିଜେଶ ମିଶ୍ର। ଗତକାଲି ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା କାମାକ୍ଷା ଏକ୍ସପ୍ରେସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଇଷ୍ଟ କୋଷ୍ଟ ରେଲୱେ କାର୍ଯ୍ୟାଳୟ ପରିସରରୁ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ରହିଛନ୍ତି। କପିଳେନ୍ଦ୍ର, ରେଷ୍ଟୋରେସନ କାମ ସରିଯାଇଛି, ଟ୍ରାକ୍ ବି ମରାମତି କାମ ସରିଗଲା, ଟ୍ରେନ୍ ବି ଏବେ ଚଳାଚଳ ହେଲା, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏହି ଦୁର୍ଘଟଣା କେମିତି ଘଟିଲା, ସେ ନେଇ କିଛି ଅପଡେଟ୍ ଆସିପାରୁଛି କପିଳେନ୍ଦ୍ର?
ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବରେ ରିଷ୍ଟୋରେସନ କାମକୁ ସେମାନେ ପ୍ରଥମେ ଗୁରୁତ୍ୱ ଦେଇଥିଲେ, ଯେତେବେଳେ ଗତକାଲି ଇଏ 11ଟା 54ରେ ଘଟଣା ଘଟିଥିଲା, କାମାକ୍ଷା ଏକ୍ସପ୍ରେସ ଡିରେଲ ହେଇଥିଲା, ଲାଇନଚ୍ୟୁତ ହୋଇଥିଲା, 11ଟି ବଗି ଏସି ବଗି, ସମ୍ପୂର୍ଣ୍ଣ ଏସି ବଗି 11ଟି ଯାକ ଲାଇନଚ୍ୟୁତ ହୋଇଥିଲା। ଏବଂ ତାପରେ ପରେ ପ୍ରଥମେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା କିଭଳି ଯୋଉ ଯାତ୍ରୀମାନେ ସେଠି ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠେଇବା ଏବଂ ପରବର୍ତ୍ତୀ କାର୍ଯ୍ୟ ଥିଲା କିଭଳି ପୁନରୁଦ୍ଧାର କାମ କରିବା। ତେଣୁ ଇଏ ପୁନରୁଦ୍ଧାରକୁ ସେମାନେ ଗୁରୁତ୍ୱ ଦେଇଥିଲେ। ପ୍ରଥମ ଏଇ ଯୋଉ 20 ଘଣ୍ଟା ଭିତରେ ଆମେ କହିବା ସକାଳ 7ଟା 15 ସୁଦ୍ଧା ସେମାନେ ରିଷ୍ଟୋରେସନ କାମ ସାରିଥିଲେ, ଟ୍ରାକକୁ ସଜାଡ଼ିଥିଲେ, ତାପରେ ଓଭରହେଡ୍ ଇକ୍ୱିପମେଣ୍ଟକୁ ସଜାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ମାଲବାହୀ ଗାଡ଼ି ଗଡ଼ିଥିଲା ଏବଂ 10ଟା 25ରେ ରାଜଧାନୀ ଏକ୍ସପ୍ରେସ ସେଠି ଗଡ଼ିଥିଲା। ଯାତ୍ରୀବାହୀ ଗାଡ଼ି ଗଡ଼ିବା, କାରଣ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯାତ୍ରୀଙ୍କୁ ନେଇକି ଯାଉଛି। କିନ୍ତୁ ତାପରେ ପରେ ଯୋଉଭଳି ଭାବରେ ସିଆର୍ଏସ୍ ଯାଇ ସେ ଜାଗାରେ ଅନୁଧ୍ୟାନ କରିଛନ୍ତି, କିନ୍ତୁ କାରଣ କଣ ଏପର୍ଯ୍ୟନ୍ତ ତାହା ଅସ୍ପଷ୍ଟ ରହିଛି ମନ୍ଦାକିନୀ। କାରଣ କେଉଁ କାରଣରୁ ଇଏ ଅଘଟଣ ଘଟିଲା, 11ଟି ବଗି ଲାଇନଚ୍ୟୁତ ହେବା ଗୋଟେ ଯାତ୍ରୀବାହୀ ଟ୍ରେନ୍ର ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସିଆର୍ଏସ୍ କଣ ତାର ତଦନ୍ତ କରୁଛନ୍ତି, ସେଠୁ ସେ ସ୍ଥିତି କଣ ଅନୁଧ୍ୟାନ କରୁଛି, ସେ ଯେତେବେଳେ ଇଏ ତଦନ୍ତ ରିପୋର୍ଟ ଦାଖଲ କରିବେ ସେତେବେଳେ ସବୁକିଛି ସ୍ପଷ୍ଟ ହେବ କାହିଁକି ଇଏ ଦୁର୍ଘଟଣା ଘଟିଥିଲା, କେଉଁ କାରଣରୁ, କୋଉଠି ତ୍ରୁଟି ରହିଲା, ଟ୍ରାକରେ ତ୍ରୁଟି ରହିଲା ବା ଅନ୍ୟ କେଉଁଠି ତ୍ରୁଟି ରହିଲା, କେଉଁ କାରଣରୁ ଇଏ ଦୁର୍ଘଟଣା ଘଟିଲା, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଏ ନେଇ ସିଆର୍ଏସ୍ଙ୍କ ରିପୋର୍ଟକୁ ଅପେକ୍ଷା, କାରଣ ସିଆର୍ଏସ୍କୁ ଯେତେବେଳେ ତଦନ୍ତ ଦାୟିତ୍ୱ ଦିଆଯାଇଛି ସେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ଯାଇକି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସେଠି ସେକ୍ସନ ଅଫିସରଙ୍କୁ ପଚାରିବେ ଏବଂ ସବୁ ବିଭିନ୍ନ ଅଧିକାରୀଙ୍କୁ ପଚାରିବେ, ଯିଏ ସେ ସେକ୍ସନ ଦାୟିତ୍ୱରେ ଥିଲେ ତାଙ୍କୁ ପଚରାଯିବ ଏବଂ ଟ୍ରାକ୍ ଯୋଉ ସ୍ଥାନରେ ଅଘଟଣ ଘଟିଛି ସେଠି ଯାଇ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଯେତେବେଳେ ଅଘଟଣ ଘଟିଲା ସେତେବେଳର ସ୍ଥିତି କଣ ଥିଲା, କେଉଁ କାରଣରୁ ଏଭଳି ଘଟିଲା, ଏ ସବୁ ତମାମ ପ୍ରଶ୍ନ ସେ ନିଶ୍ଚିତ ସେଠିକାର ଯିଏ ସେକ୍ସନ ଅଧିକାରୀ ଥିବେ ସେମାନଙ୍କୁ ପଚାରିବେ, ସେକ୍ସନ ଇନଚାର୍ଜକୁ ପଚାରିବେ।
ନିହାତି ଭାବରେ କପିଳେନ୍ଦ୍ର, ଇଏ କୌଣସି ଛୋଟିଆ ପ୍ରସଙ୍ଗ ନୁହେଁ। ଏକାଥରେ 11ଟି ବଗି ଲାଇନଚ୍ୟୁତ ହୋଇଥିଲା। ପ୍ରକୃତରେ ଏହା ପଛରେ କାରଣ କଣ, କୋଉଠି ତ୍ରୁଟି ରହିଲା, କେଉଁ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଗଲା, ନିହାତି ଭାବରେ ଆପଣ ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।